ଆଉଟସୋର୍ସିଂ କର୍ମଚାରୀଙ୍କଠାରୁ ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଝାରସୁଗୁଡ଼ା ଜିଲ୍ଲା କୃଷି ବିଭାଗ ଲ୍ୟାବ୍ ଟେକ୍ନିସିଆନ୍ ଗଣେଶ କାଲସାଏ। କୃଷି ବିଭାଗର ମୃତ୍ତିକା ପରୀକ୍ଷଣ ବିଭାଗରେ କାର୍ଯ୍ୟରତ ଜନୈକ ଆଉଟସୋର୍ସିଂ କର୍ମଚାରୀଙ୍କୁ କିଛିଦିନ ତଳେ ଚାକିରିରୁ କାଢ଼ି ଦିଆଯାଇଥିଲା। ଉକ୍ତ କର୍ମଚାରୀଙ୍କୁ ପୁଣି ଥରେ ଚାକିରି ଦେବା ପାଇଁ ସେ 50,000 ଟଙ୍କା ଲାଞ୍ଚ ମାଗିଥିଲେ ଏବଂ ଶ୍ରୀ କାଲସାଏ କେଉଁ ଉଦ୍ଦେଶ୍ୟ ରଖି ଏହା କରୁଥିଲେ? ତେବେ ଆଜି ଦିନ ପ୍ରାୟ 11ଟା ବେଳେ ଶ୍ରୀ କାଲସାଏ ଉକ୍ତ କର୍ମଚାରୀଙ୍କଠାରୁ ଲାଞ୍ଚ ଟଙ୍କା ଗ୍ରହଣ କରିବା ବେଳେ ଭିଜିଲାନ୍ସ ବିଭାଗ ଟିମ୍ ମାଡ଼ି ବସିଥିଲା। ତେବେ ଘଟଣା ନେଇକି ବ୍ୟକ୍ତି ଜଣକ ଭିଜିଲାନ୍ସ ପାଖକୁ ଯାଇଥିଲେ ଏବଂ ଭିଜିଲାନ୍ସ ଆଗରୁ ଦେଇଥିବା ଟଙ୍କାକୁ ବ୍ୟକ୍ତି ଜଣକ ଶ୍ରୀ କାଲସାଏଙ୍କୁ ଦେଇଥିଲେ ଏବଂ ଯେଉଁଥିରେ କେମିକାଲ ଲାଗିଥିଲା ଏବଂ ଯେଉଁଥିରୁ ପ୍ରମାଣିତ ହୋଇଯାଇଥିଲା ଯେ ସେ ଲାଞ୍ଚ ନେଇଛନ୍ତି। ଶ୍ରୀ କାଲସାଏଙ୍କ ନିକଟରୁ ରଙ୍ଗବୋଳା ଟଙ୍କା ଜବତ କରାଯାଇଥିବା ବେଳେ ତାଙ୍କୁ ଭିଜିଲାନ୍ସ ବିଭାଗ ଅଟକ ରଖି ପଚରାଉଚରା କରୁଛି। ଝାରସୁଗୁଡ଼ାରୁ ଦିୱନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।